ତ ସିଏ ଆସିଗଲେଣି, କଲିଂ ବେଲ୍ ବଜାଉଛନ୍ତି ଏବେ। ତ ତମେ ନା ବେବି, ତମେ ନା? ହଉ, ମୁଁ ଖୋଲି ଦଉଛି ଏବେ, ଆସ। କିଏ ତମେ କି?
କ୍ୟାମେରା ଫ୍ୟାମେରା ଧରିକି ବସିଛ?
କ୍ୟାମେରା ଧରିକି ବସିଛି। ଆଉ ତମେ କିଏ କି?
ବ୍ଲଗିଂ ହଉଛି।
ହଁ, ତମେ କିଏ?
ମୁଁ କିଏ?
ହଁ।
ଆପଣଙ୍କ ସ୍ୱାମୀ। ଜାଣିପାରୁନାହାନ୍ତି ନା କଣ?
ନା ପରା, ଜାଣିପାରୁନି। ଆସିଲା, ଫ୍ୟାନ୍ ଚଲା ହେଇଗଲା।
ଆଉ ଫ୍ୟାନ୍ ଚାଲିବନି ତ, ଗରମ ହଉଛି ମତେ। ତମେ ଘରେ ବସିଥିଲ ବୋଲି ବାବା।
ଘର ବସିନି ତ, ଆଜି ଦେଖିବ ଭିଡ଼ିଓରେ ମୁଁ କେତେ କାମ କରୁଛି। ସବୁବେଳେ ଖାଲି ଘର ବସିଛି, ଘର ବସିଛି କହୁଛ। କାମ ସବୁ ଘର ସାରା ଏଇ ରେଡି ହେଇକି ରହିଛି, ସବୁ କିଏ କରିଛି କିଏ?
କରୁଛି ମାନେ ଅଛି, ମୋ ଜଣେ କରୁଛି ଆଉ।
ହଁ, ଜଣେ ଅଛି। କିଏ ଅଛି ତମର?
ଏବେ ମୁଁ ଫ୍ରେଶ ହେଇସାରିଛି।
ହଉ, ଯାଅ।
ମାନେ ମୁଁ ଆଜି ଆସିକି ପହଞ୍ଚିଗଲି, ଇଏ ମୋତେ ଆରମ୍ଭ କଲେ। ମୁଁ ଆଜି କ'ଣ ଭିଡ଼ିଓ କରୁଥିଲି, ମୁଁ କହିଲି କ'ଣ ଏତେ ଭିଡ଼ିଓ କରାହେଉଛି ଏତେବେଳଠୁ ଆଜି, ନା କିଛି କାମ ନାହିଁ କି? ତାପରେ ମୋତେ କହିଲେ ମୁଁ ଆଜି କେତେ କାମ କରୁଛି ଭିଡ଼ିଓରେ ଦେଖିବେ। ତ ମୁଁ ବି ଦେଖିନି, ମୁଁ ବି ଭିଡ଼ିଓ ଏଡ଼ିଟ୍ କଲେ ଦେଖିବି। ଆପଣମାନଙ୍କୁ ଏଇଟା ଫାଷ୍ଟ ଚାଲୁଛି, ଆଉ ୟା ପରେ ହିଁ ଆଉ ଯାହା ଭିଡ଼ିଓ ଆସିବ। ତ କ'ଣ କାମ କରୁଛ ମୋତେ ଟିକେ ବିସ୍ତାର କରି କହିବ କି ଭିଡ଼ିଓ ଦେଖିବା ପୂର୍ବରୁ?
ବିସ୍ତାର ହେଲା, ଫାଷ୍ଟ ସକାଳୁ ତ ତମେ ଦେଖିଥିବ ସବୁ, ମୁଁ ଯାହା ବି ଯାହା।
ସକାଳୁ ତ ମୁଁ ଶୋଇକି ଉଠିଲା କିଛି ନାହିଁ, ଖାଲି ଯାଇକି ରୋଷେଇ କରୁଥିଲ।
ହଉ ଛାଡ଼, କିଛି ନାହିଁ, ଯାଇକି ରୋଷେଇ କରୁଥିଲି ତ ରୋଷେଇ ତ ସରିଲା। ରୋଷେଇ ସରିଲା ପରେ ତାପରେ ମୁଁ ଗାଧେଇନି, ପୂଜା କରିନି, ଯାହା ବି କରିନି ହେଲା। ତାପରେ ଖାଇକି
ମୁଁ ବି ଗାଧେଇନି। ତମେ ରୋଷେଇ ସାରି ସାରିଲ, ମୁଁ ବି ଗାଧେଇଲି, ତମେ ବି ଗାଧେଇଲ। ଏକ୍ସଟ୍ରା କିଏ ସବୁ କରୁଛ ସେଗୁଡ଼ାକ?
ହଁ, ପୂଜା କରିଥିଲି ଏକ୍ସଟ୍ରା, ଝାଡୁ ଏକା ମାରିଥିଲି।
ଏକ୍ସଟ୍ରା ପୂଜା କଲି ମାନେ ଗଲି, ପାଣି ନେଲି, ମନ୍ଦିର ପାଖରେ, ତୁଳସୀ ମନ୍ଦିର ପାଖରେ ରଖିଦେଇକି ଜୁଆରି ପଡ଼ିଲି, ଆଉ କ'ଣ?
ଢାଳିକି ଜୁଆରେ।
ହଁ, ଢାଳିକି ଜୁଆରି ପଡ଼ିଲି, ସେଇଟା ଗୋଟେ ବହୁତ ବଡ଼ କାମ। ଏତେ ଉପକାର ତୁଳସୀ ଉପରେ କରୁଛ ତମେ।
ହଉ, ଶୁଣି ସାର। ସେଟା ସରିଲା। ସେଟା ସରି ସାରିଲା ପରେ ତାପରେ ତ ଝାଡୁ
ମାନେ ସ୍ତ୍ରୀ ମାନେ କେମିତି ଠକାନ୍ତି ସେଇଟା ମୁଁ ଦେଖଉଛି ଆପଣମାନଙ୍କୁ ବି, ଆପଣମାନେ ବି ଜାଣିବା ଦରକାର।
ଖାଲି ମିଛ କଥା ସବୁବେଳେ ମୋ ନାଁରେ କହୁଛନ୍ତି।
ହଁ, ମୁଁ ଦେଖି, ମୁଁ ବି ତ ଭିଡ଼ିଓ ଦେଖିଲେ ଜାଣିବି ନା ତମେ କେତେ କାମ କରିଛ ଆଜି।
ହଁ, ତାପରେ ସନ୍ଧ୍ୟା ବେଳେ ଉଠିନି, ପଢା ପଢିନି।
ମାନେ ଦେଖ, ତୁ ସେ ତୁ ମାକୁ ପୂଜା କରିକି ଆସିଲେ, ଖାଇକି ଶୋଇଗଲେ, ସନ୍ଧ୍ୟାବେଳେ ଉଠିଲେ।
ଖାଇକି ଶୋଇନି, ଝାଡୁ ମାରିଥିନି, ଝାଡୁ ମାରିବାଟା ବି ଗୋଟେ କାମ ଇନକ୍ଲୁଡ ଅଛି ସକାଳେ। ତାପରେ
ମାନେ ଗୋଟେ ରୁମ୍, ଗୋଟେ କିଚେନ୍, ଗୋଟେ ଛୋଟ ଡାଇନିଂ, ବାସ୍ ସେତିକି ଝାଡ଼ୁ ମାରା ହେଇଛି, ଗୋଟେ ବଡ଼ କାମ। ହଁ, ଆଉ ନେକ୍ସଟ?
ହଁ, ସେଟା ତ ସରିଯାଇଛି। ବାସନ ଧୁଆ।
ବାସନ ଧୁଆ, 2 ଜଣ ମଣିଷ ଖାଇଥିଲେ ସକାଳୁ ବାସନ। 2 ଜଣ ମଣିଷ ଭିତରୁ ମୁଁ ତ ଖାଇନି, ମୁଁ ତ ସକାଳୁ ଖାଲି ମୁଁ ମୁଢ଼ି ଖାଇଥିଲି, ସେ ଗୋଟେ ବେଲା ଆଉ ଗୋଟେ ତାଟିଆ।
କାଲି ରାତିକା ବାସନ ବୋଧେ ପଡିନଥିଲା, ବିରିୟାନୀ ଖାଇଥିଲ ବୋଧେ। ଆଉ ଦିଟା ଥାଳି, ଦିଟା ତାଟିଆ, ଆଉ ଏଗୁଟା ସେ ସବୁ ରାନ୍ଧା ହଉଛି, ସେଗୁଡା ସବୁ ପରିବା କାଟିକି ରଖିବା, ମସଲା ରଖିବା, ସେଗୁଡାକ ଧୁଆ ହବନି ବୋଧେ?
ଦିଟା ଥାଳି ଆଉ ଦିଟା ତାଟିଆ। କାଲି କତରେ ମୁଁ ସେଥିରେ କରିଦେବି ତମ ପାଇଁ।
ଓହୋ ହୋ, ଥାଉ, ଦରକାର ନାହିଁ।
ମୁଁ କରେନି, ମୁଁ କରେନି।
କରନ୍ତି।
ଆରେ ନା ନା, ଭିଡ଼ିଓ ତ କହିଲା ଥାଉ, ଦରକାର ନାହିଁ।
ବେଳେ ବେଳେ, ବେଳେ ବେଳେ, ସବୁଦିନ ସବୁଦିନ ମୁଁ ହିଁ କରେ।
ମାନେ ସେ ଇନଡାଇରେକ୍ଟଲି ମତେ କହୁଛନ୍ତି ସବୁଦିନ କର।
ନା, ମୁଁ ତମକୁ କେତେବେଳେ କହିଲି ସବୁଦିନ କରତେ?
ଆଉ କହୁଛନ୍ତି।
ମୁଁ କର ଦିନେ ଦିନେ, ଅବଶ୍ୟ ସେ କରନ୍ତି। ସେଟା ସରିଲା। ତାପରେ ମୁଁ ଖାଇନି, ଖାଇସାରିକି ଶୋଇକି ଉଠିନି, ତାପରେ ପଢିନି, ପଢି ସାରିକି ଦେଇକି 6ଟା ବେଳେ ଉଠିନି, ଭିଡ଼ିଓରେ ବି ଦେଖିଥିବ।
ଦେଖିନି।
ସରି।
ଦେଖିନି, ହଁ।
ଦେଖିବ, ହଁ। ତାପରେ 6ଟା ବେଳେ ଉଠି ସାରିଲା ପରେ ଫାଷ୍ଟ ଝାଡୁ, ଝାଡୁ ମରା ସରିଲା ପରେ ତାପରେ ବାସନ ମଜା, ବାସନ ମଜା ସରିଲା ପରେ ତାପରେ ମୁଁ ଲୁଗା ଧୋଇକି ଆସିନି, ଲୁଗା ଧୋଇ ସାରିକି ତାପରେ ମୁଁ ସନ୍ଧ୍ୟା ଦେନି, ସନ୍ଧ୍ୟା ଦେଇ ସାରିକି ଟିକେ ସମୟ ପଢିନି, ତାପରେ ଘର ଲୋକ ସାଙ୍ଗରେ କଥା ହେନି, ତାପରେ ଖାଇବା ରାନ୍ଧିନି, ରାନ୍ଧି ସାରିକି ଆସିକି ଏଠି ବସିଛି।
ରାନ୍ଧିକି ଆସିକି ଏଠି ବସିଛି, ବାସ୍ ଏତିକି ହେଉଛି କାମ। କ'ଣ ତ ରୋଷେଇ କ'ଣ ହେଇଛି ଆଜି? ହଁ।
ରୋଷେଇ କୁହାଯିବନି ତମକୁ କଣ ହେଇଛି।
ଖାଇଲା ବେଳେ ତ ଦେଖିବି ନା।
କିଛି ରାନ୍ଧିନା।
କିଛି ରାନ୍ଧିନ? ଆଜି ବି ଅର୍ଡ଼ର ହବ ନା କ'ଣ? ମହାରାଣୀ ଡେଲି ଖାଲି ଅର୍ଡ଼ର କର।
ଆଜି ବି ଅର୍ଡର ହବ। କାହିଁକି ମହାରାଣୀ, କାହିଁକି ଅର୍ଡର? ମୋ ନଖରା ଟିକେ ତମେ ଇଏ କର।
ଓହୋ, ବେଶୀ ନଖରା କଲେ ଆଉ ଗୋଟେ ଏଇଠି ବସିଦେବି।
ଖବରଦାର, ବସେଇଥିବ ଯଦି।
ସୋ ହଉ, ଦେଖିଏ ତାଙ୍କର କାମ କରୁଛନ୍ତି। ମୁଁ ତ ମନା କରୁଛି ତ କାମ କରୁନି ବୋଲି। କାମ କରୁଛନ୍ତି, ମୁଁ କେତେବେଳେ ମନା କଲି? କାମ କରୁଛ ଆଉ ସେ ତ ମୁଁ ବି ଭିଡ଼ିଓ ଦେଖିଲେ ଜାଣିବି କେତେ କାମ କରୁଛ ଆଉ। ତ ଠିକ୍ ଅଛି, ଚାଲ ଖାଇବା ଦେଖିବା କ'ଣ କରୁଛନ୍ତି। ତାଙ୍କ ତ କହୁନାହାନ୍ତି, ଖାଇଲେ ଜଣାପଡ଼ିବ। ଆଉ କିଛି ଗୋଟେ ସ୍ପେଶାଲ୍ ବନେଇ ଦେଇଥିବ ବୋଧେ, ଆଉ ସେଥିପାଇଁ କହୁନାହାନ୍ତି, ନହେଲେ ପୁରା ପଚା ବନେଇଥିବେ ଆଉ।
ପଚା ପଚା ମୁଁ କେଇଦିନ ବନାଇଛି?
ଓ।
ପଚା ବନାଇନ କିଛି?
ନା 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 ଭାଇ, ପୁଣି ଆଡ଼େ ପଚା ଡେଲି ଦବ ନହେଲେ।
ସିଝେଇକି, ପରିବା ସିଝେଇକି ଦେଇଦେବି ଯାହା ଏଥିରୁ କହିଥିବ ଯଦି।
ନା ନା। ଶାଢ଼ୀରେ ତମେ ବହୁତ ଜଳୁଛ ଆଉ ସେଇଥିପାଇଁ ମୁଁ କୁହେ ସବୁବେଳେ ଶାଢ଼ୀ ପିନ୍ଧ। ଶାଢ଼ୀ ପିନ୍ଧା ଜାଣିନାହାନ୍ତି, ଦେଖିଛନ୍ତି ତ, ଏବେ ବି ଠିକ୍ସେ ପିନ୍ଧି ପାରୁନଥିବେ ନା? ଏବେ ଟିକେ ଠିକ୍ସେ ପିନ୍ଧିଛ ଲାଗୁଛି।
ନା।
ହଁ।
ପିନ୍ଧୁଛି।
ତ ଶାଢ଼ୀ ପିନ୍ଧା ଜାଣିନାହାନ୍ତି, ଠିକ୍ସେ ପିନ୍ଧି ପାରନ୍ତି।
ଟିକେ ଜଲ୍ଦି ଜଲ୍ଦି ପିନ୍ଧିଲେ ମୁଁ ପିନ୍ଧି ପାରେନି।
ହଁ, ତ ମୁଁ କହୁଛି ସେଇ କଥା ଯେ ରୁମ୍ରେ ପିନ୍ଧିକି ବାସ୍, ଅଭ୍ୟାସ ନାହିଁ ଯଦି ଅଭ୍ୟାସ କର।
ମାନେ ଶାଢ଼ୀ ପିନ୍ଧା ହେଲା ମୋର ଅଭ୍ୟାସ ଟିକେ ନାହିଁ ଆଉ।
କ'ଣ?
ଅଭ୍ୟାସ କର।
ଅଭ୍ୟାସ କର, ବୁଝିଲ ତ?
ବେଳେ ବେଳେ କମ୍ଫର୍ଟେବୁଲ ଲାଗେନି ବୋଲି ପିନ୍ଧିନି ଆଉ।
କମ୍ଫର୍ଟେବଲ କରାଅ, ଦେଲେ ହିଁ ଭଲ ଲାଗିବ ତ।
ସ୍ୱାମୀ ଯାହା ଚାହୁଁଛନ୍ତି ସେୟା ତ କରିବା ପାଇଁ ପଡିବ ଆଉ।
ହଁ, ତ ୟା ପରେ ଆସିବ ତାଙ୍କ ଭିଡ଼ିଓ, କାହିଁକିନା ମୁଁ ବି ଦେଖିନଥିଲି, ତ ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ଏ ଭିଡ଼ିଓ ପରେ ହିଁ ଆଉ ଅଲଗା ଭିଡ଼ିଓ ଷ୍ଟାର୍ଟ ହେବ। ସୋ ଦେଖିବା ସେ କ'ଣ କ'ଣ କାମ କରୁଛନ୍ତି ଆଉ।
ଦେଖିବ ତମେ?
ହଁ, ଦେଖିବା ନା ଆଉ। ଚାଲ ଏବେ ଖାଇବା ବାଡ଼। ସୋ ଆଜି ବହୁତ ସ୍ପେଶାଲ ସ୍ପେଶାଲ ଆସିଛି। କ'ଣ ଇଏ ଖାଲି ମୁଁ ବୁଝିପାରୁନି, ପୁରୀ, ଇଏ କ'ଣ ପାଏସ ଆଉ ଆଳୁ କଷା। କ'ଣ ଆଜି ଏତେ ସବୁ ସ୍ପେଶାଲ କ'ଣ ପାଇଁ? ଖାଲି ହସୁଛ କ'ଣ?
ସ୍ତ୍ରୀ ତ କାମ କରେନି କହୁଥିଲ ଆଉ।
ନା ନା, କାମ କରିବା କଥା ଅଲଗା ଯେ, ଆଜି ଏତେ ସ୍ପେଶାଲ କ'ଣ ମାନେ କିଛି?
ଏଗୁଡ଼ା ମୁଁ ବାବା, ମୁଁ କେଦିନ କରେନି ପରା। ମା, ଖାଲି ଭିଡିଓ ଚାଲିଛି ବୋଲି ଖାଲି ମୋ ନାଁରେ।
ନା ନା, ଭିଡ଼ିଓ ଚାଲିଛି ତ କରନି ମୁଁ କହୁନି, ମାନେ ହଠାତ୍ ଆଜି ମୋତେ ନ ଜଣେଇ କଲ ତ ସେଇଥିପାଇଁ।
କରନି ମାନେ ମୁଁ କରେନି ନା, ଦିନେ ଦିନେ କରେ। କ୍ଷୀରି ବନାଏ, ପିଠା ବନାଏ। କିଛି ଦିନ ହେଲା ତ ଆହୁରି କିଛି ବନଉନି। ପ୍ରାୟ ଟାଇମ୍ର ପିଠା ଏକା ବନାଏନି।
ଠିକ୍ ଅଛି, ତାହେଲେ ଖାଇଦେବା, ତାପରେ ଯାଇକି ଯା ଖାଇବା ଆଗରେ ଆଉ କିଛି ନା।
ହଉ ହଉ ବାବା।
ହଁ, କ'ଣ?
ତମେ ଖାଇବ ବୋଲି ତମ ପାଇଁ ସ୍ପେଶାଲ ବନାଇ, ତମ ମନ ଖୁସି ହବ ବୋଲି ଦେଖି ସ୍ୱାମୀଙ୍କ ମନ ଖୁସି କରିବା।
ଓ ସେଇପାଇଁ ତ ଖୁସି ହେଇଗଲା ମୋର। ଆଗେ ଖାଇଦିଅ ଭାଇ, ତାପରେ ଯାଇକି ଯା।
A few moments ago.
ତ ଏବେ ଟାଇମ୍ ହେଲାଣି 6:45। ତ ଏବେ ମୁଁ ଆଉ ଟିକେ ପଢ଼ିବି ବସିକି। ପଢ଼ି ସାରିଲା ପରେ ତାପରେ ଟିକେ ଘରକୁ ଏକା ଫୋନ୍ କରିବି, ତାପରେ ରନ୍ଧାରନ୍ଧି ଷ୍ଟାର୍ଟ କରିବି। ଆଜି ଡିନରରେ କିଛି ସ୍ପେଶାଲ୍ ହେବ, କ'ଣ ହେବ ଏଇଟା ବି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଏବେ ମୁଁ ଟିକେ ପଢ଼ା ଷ୍ଟାର୍ଟ କରିବି, ଚାଲନ୍ତୁ ପଢ଼ିବା। ତ ଏବେ ଟାଇମ୍ ହେଲାଣି 8:15। ମୁଁ ପଢ଼ୁଥିଲି, ଏବେ ଉଠି ଆସିଲି, କାହିଁକିନା ସିଏ 9:30 ପାଖାପାଖି ପହଞ୍ଚିଯିବେ। ତ ମୋତେ ଏବେ ଡିନର୍ ପ୍ରିପାରେସନ୍ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଆଜି ଟିକେ କିଛି ସ୍ପେଶାଲ୍ ବି ହେବ, ସେଇପାଇଁ ଟିକେ ଜଲ୍ଦି ପ୍ରିପେୟାର କରିଦେବା। ସେଇପାଇଁ ମୁଁ ଟିକେ ଜଲ୍ଦି ଉଠି ଆସିଲି କି ଜଲ୍ଦି ଜଲ୍ଦି ପ୍ରିପେୟାର କରିଦେବି, ଟିକେ ଟାଇମ୍ ଲାଗିବ ସେଇପାଇଁ। ତ ଚାଲନ୍ତୁ ପ୍ରିପେୟାର କରିବା ସ୍ପେଶାଲ୍ ଡିନର୍ ଆଜି ତାଙ୍କ ପାଇଁ। ଆଜି ବନେଇବା କ୍ଷୀରି। କ୍ଷୀରି ୟାନି ପାଏସ ଭଳିଆ ବନେଇବା, ନଡ଼ିଆ ସେଥିରେ ପଡ଼ିବନି। କ୍ଷୀର ମୁଁ ଗରମ କରିବା ପାଇଁ ବସେଇ ଦେଇଛି। ଆଉ ପୁରୀ ବନେଇବା ଆଉ ଆଳୁ କଷା। ତ ଅଟା ମୁଁ ଦଳିନି, ଅଟା ଏବେ ଦଳିବା ଷ୍ଟାର୍ଟ କରିଦେବି। ତାପରେ ପ୍ରେସର କୁକର୍ରେ ଆଳୁ ଗୋଟେ ସାଇଡ଼୍ରେ ବସେଇଦେବି, ସିଝିଯିବ। ଆଉ ଚାଉଳ ମୁଁ ଅଲରେଡ଼ି ଏଠି ବତୁରେଇ ଦେଇଛି, ଟିକେ ହାଲକା ଗ୍ରାଇଣ୍ଡ କରିକି ତାକୁ ପାଣିରେ ଭିଜେଇ ଦେଇଛି, ତ ଜଲ୍ଦି ଟିକେ ହେଇଯିବ। ତ ଷ୍ଟାର୍ଟ କରିଦେବି। ତ ଷ୍ଟାର୍ଟ କରିଦେବା। ତ ମୁଁ ଏଥିରେ ଅଟା ଆଉ ମଇଦା ଦୁଇଟା ମିଶେଇକି ମାନେ ଦଳୁଛି। ପାଣି ଦେଇଛି, ଲୁଣ ଆଉ ହାଲକା ଟିକେ ତେଲ ଦେଇଛି। ତ ମୁଁ ଏଇଟା ଦଳୁଛି। ଟିକେ ମଇଦା ଦେଲେ ନା ଟିକେ ପୁରୀଟା ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଅଳ୍ପ ଟିକେ ମଇଦା ଦେଇଛି। ଟିକେ ଆକୁ ଭଲସେ ପୁରା ଦଳିଦେବା। ତ ରେଡ଼ି ଲଗଭଗ ସବୁ ହେଇଗଲାଣି। ଆଳୁ ସିଝେଇ ଦେଇଛି, ଖାଲି ତାକୁ ବଘାରିବି। ଆଉ ଅଟା ବି ଦଳା ସରିଯାଇଛି, ଖାଲି ଛାଣିବି ମାନେ ବେଲିକି। ଆଉ କ୍ଷୀରି ପ୍ରିପାରେସନ୍ ପାଇଁ ମୁଁ ଏଠି ରଖିଦେଇଛି। ଚାଉଳ ଯେଉଁ ଏଇଟା ଯେଉଁ ଭିଜେଇକି ରଖିଥିଲି, ଏଇଟା ଏଥିରେ ପକେଇଦେବି। ଆଉ ଟିକେ ଭଲସେ ଫୁଟିଯାଉ। ଟିକେ ପାଣି ଦେଇଦେବି ଏଥିରେ। ମୁଁ ତାକୁ ଅଲରେଡ଼ି ଗ୍ରାଇଣ୍ଡ କରିଦେଇଛି, ସେଟା ଜଲ୍ଦି ହେଇଯିବା ପାଇଁ। ତ ହେଇଯିବ ଜଲ୍ଦି ସେଟା। ଟିକେ ଫୁଟି ଆସିଲେ ତାପରେ ଟିକେ ଯାଇକି ହାଲକା ଟିକେ ଲୁଣ ଦେବା। ସେଟା ହଉଥାଉ। ତ ଏଠି ପୁରୀ ଛାଣିବା ପାଇଁ ତେଲ ଢାଳିଦେବା, ଗରମ ହେଇଯାଉ ତେଲଟା।
କାମ। ବହୁତ ସୁନ୍ଦର ସ୍ମେଲ୍ ଆସୁଛି ଏଇ ଚାଉଳଟାରେ। ଚାଉଳଟା ବହୁତ ବହୁତ ହିଁ ବହୁତ ସୁନ୍ଦର ସ୍ମେଲ୍ ତାର। ଆଉ ଆପଣ ସେଥିରେ କ୍ଷୀରି ବନାନ୍ତୁ, ନହେଲେ ପଲଉ ବନାନ୍ତୁ, ନହେଲେ ବିରିୟାନୀ ବନାନ୍ତୁ, ଏତେ ସୁନ୍ଦର ସ୍ମେଲ୍ ହେବ, ମାନେ ବହୁତ ସୁନ୍ଦର ସ୍ମେଲ୍ ହେବ। ତ ଏଠି ଚାଉଳ ଯେଉଁ ପାଣି ଆଉ ଚାଉଳ ଯେଉଁ ଭିଜେଇକି ରଖିଥିଲି, ମୁଁ ତାକୁ ବସେଇଥିଲି। ଇଏ ହେଇଗଲାଣି, ମାନେ ଫୁଟିଗଲାଣି, ନରମ ହେଇଗଲାଣି ଚାଉଳ। ତ ଏଇ ଷ୍ଟେଜ୍ରେ ଏବେ କ୍ଷୀରଟା ମୁଁ ପକାଇଦେବି। 500 ଏମ୍ଏଲ୍ର କ୍ଷୀର ଥିଲା, ତ ସବୁ ମୁଁ ଢାଳି ଦେଇଛି, ଆଉ ଅଳ୍ପ ଟିକେ ଯାହା ଏଥିରେ ରହିଛି। କାଲି ମୁଁ ଚା ବନେଇବି ଏଥିରେ। ତ ଇଏ ଟିକେ ଫୁଟିଯାଉ, ତାପରେ ଏଥିରେ ଚିନି ଦେବା। ଆଉ କାଜୁ ଆଉ କିସମିସ୍ ବି ମୁଁ ଏଠି ଭାଜିକି ଅଲରେଡ଼ି ରଖିଛି, ତାକୁ ପକେଇବି ସେଥିରେ। ତ ଦେଖନ୍ତୁ, କ୍ଷୀର ଏବେ ଫୁଟିବାକୁ ଷ୍ଟାର୍ଟ ହେଲାଣି, ଭଲସେ ଫୁଟିଗଲାଣି, ସର ବି ପଡ଼ିଗଲାଣି ଉପରେ। ତ ଏଠି ମୁଁ କିଛି କ୍ଷୀର ବାହାର କରିଦେଇକି ସେଥିରେ ଟିକେ ମିଲ୍କ ପାଉଡ଼ର ମିଶାଇ ଦେଇଥିଲି। ତ ଏଇଟା ଟିକେ କଲ ମାନେ ସେଥିରେ ପକାଇଲେ ଟିକେ ଭଲ ବହଳିଆ ହୁଏ ଆଉ ଟିକେ ଭଲ ଲାଗେ ବି। ସେଥିପାଇଁ ମୁଁ ଏଇଟା ପ୍ରିପେୟାର କରିଦେଇଛି। ତ ଏବେ ତ ସେଥିରେ ଚିନି ପଡ଼ିନି, ଏବେ ଚିନି ପକାଇବି ଆଉ ଏଇ ଯେଉଁ ମିଲ୍କ ପାଉଡ଼ର ଯେଉଁ ମିଶାଇଛି, ଏଇ ମିଶା କ୍ଷୀର ମିଶାଟା ସେଥିରେ ପକାଇବି। କ୍ଷୀରି ତ ଏଠି ଫୁଟୁଛି, ସେ ଟାଇମ୍ ଲାଗିବ। ତ ସେଇ ଟାଇମ୍ ଭିତରେ ମୁଁ ଆଳୁ କଷାଟା ବନେଇଦେବି। ପୁରୀ ଅଲରେଡ଼ି ବନେଇଛି, ଖାଲି ଆଳୁ କଷାଟା ବନେଇଦେବି। ସେ ଆଉ 10-15 ମିନିଟ୍ରେ ପହଞ୍ଚିଯିବେ। ମୋତେ ଜଲ୍ଦି କରିବା ପାଇଁ ପଡ଼ିବ ଟିକେ। ତ ସିଏ ଆସିଗଲେଣି, କଲିଂ ବେଲ୍ ବଜାଉଛନ୍ତି ଏବେ। ତ ଦରବାଜା ଏବେ ଖୋଲିବା।